କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲର ଶଶାଙ୍ଗ ଅରଡେଇ ବାଲିଘାଟରୁ ବେଆଇନ ବାଲି ଚୋରାଚାଲାଣ ନେଇ ଏଥିରେ ଅଙ୍କୁଶ ଲଗାଇବାକୁ ଗ୍ରାମବାସୀମାନେ ଅଧିକାରିଣୀକୁ ଫୋନ୍ ଯୋଗେ ଅନୁରୋଧ କରୁଥିବା ବେଳେ ଅଧିକାରିଣୀ କହୁଛନ୍ତି ଯେ ଚୋରି ନେଇ ପୋଲିସକୁ କୁହନ୍ତୁ, ଆମର ଷ୍ଟାଫ୍ ନାହାନ୍ତି, ଆମେ ଗାଡ଼ି ଅଟକାଇ ପାରୁନାହୁଁ। ପୋଲିସ ଉପସ୍ଥିତିରେ ମାଫିଆ ଗାଡ଼ି ଛଡ଼ାଇ ନେଉଛନ୍ତି। ଚମ୍ପୁଆ ଆଉ ଚମ୍ପୁଆ ହୋଇ ରହିନାହିଁ। ଆପଣ ଆମ ପାଖରୁ କିଛି ଆଶା କରନ୍ତୁ ନାହିଁ, ପୋଲିସକୁ କୁହନ୍ତୁ। ପୋଲିସ ଚାହିଁଲେ ଯାହା କିଛି ହେବ। ପୋଲିସ ଆମକୁ ସାହାଯ୍ୟ କରୁନାହାନ୍ତି। ଆପଣ ଯାହାକୁ କହିଲେ ମଧ୍ୟ କିଛି ଲାଭ ନାହିଁ। ଏଣୁ ବାଲି ଚୋରିକୁ ନେଇ ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ ନାହିଁ। ଏପରି ଉତ୍ତର ଦେଇଛନ୍ତି ଖୋଦ୍ ଚମ୍ପୁଆ ଲଘୁ ଖଣିଜ ବିଭାଗ ଅଧିକାରିଣୀ ସୁପ୍ରଭା ନାୟକ। ଥରେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବେଟର ହବ ଆପଣ ପୋଲିସ ମାନଙ୍କୁ କୁହନ୍ତୁ। ଯଦି ପୋଲିସ ମାନଙ୍କୁ ପ୍ରେସର ପଡିବ, ସେମାନେ କିଛି କରିପାରିବେ।
ନାଇଁ, ପୋଲିସ ବାଲା କହୁଛନ୍ତି ଯେ ମାଇନିଂ ବାଲାକୁ ଡାକ କହୁଛନ୍ତି।
ନାଇଁ, ସେମାନେ ବି କିଛି ହଉନି କିଛି। ଆମେ ଚେଷ୍ଟା କରୁଛୁ ବଟ୍ ହଉନି। ହେଲେ ମୁଁ ତ ଚେଷ୍ଟା କରିବି ହେଲେ ବି।
ଆପଣଙ୍କୁ ତ କହି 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 ଥକିଗଲୁ ମ୍ୟାଡ଼ାମ, ଆପଣ କିଛି ଶୁଣିଲେ ନାହିଁ ଆପଣ ଆମ କଥା ଟିକେ ବି।
ଆରେ, ଏକୁଟିଆ ଯାଇ ଆପଣ ଏମିତି କହିଦେଲେ ହେବନି। ଯଦି ମୁଁ ଏକୁଟିଆ କରିଥାନ୍ତି, ମୁଁ ଏକୁଟିଆ କରି ପକାନ୍ତି।
ନାଇଁ, ଆପଣଙ୍କ ତ ଷ୍ଟାଫ୍ ଥିବେ ନା ଆଜ୍ଞା?
ଷ୍ଟାଫ ବି ନାହାନ୍ତି, ସେଟା ତ ପ୍ରୋବ୍ଲେମ। ଷ୍ଟାଫ ଥିଲେ ବି ଗାଡି ଅଟକେଇ ହଉନି। ଗାଡି ଉପରେ ମାନେ ପ୍ରୋବ୍ଲେମ ହଉଛି ନେବା। ପୋଲିସ ମାନଙ୍କ ପ୍ରେଜେନ୍ସ ଗାଡି ଛଡେଇକି ନେଇ ଯାଉଛନ୍ତି। ଆପଣ କଣ କହିବେ? ଆପଣଙ୍କ ଚମ୍ପୁଆରେ ଆଉ ଚମ୍ପୁଆ ଏରିଆ ହେଇକି ନାହିଁ, ନଷ୍ଟ ହେଇସାରିଲାଣି ହେଲା। ତ ସେଥିପାଇଁ ମୁଁ ଦେଖିବା ପୋଲିସ ନେଇକି ଯିବି, ଯାହା ହେଇପାରିବ। ଅତ୍ୟଧିକ ଆପଣ ଇଚ୍ଛା ଆଶା କରନ୍ତୁ ନାହିଁ। ଯୋଉଠି ପୋଲିସ ଆଉ ପ୍ରଶାସନ କିଛି କରିପାରୁନି, ମାନିଗଲା। ଆଉ ସେମିତି ବି ପଳେଇବ କହୁଛନ୍ତି ରେଭିନ୍ୟୁକୁ। ବେଟର ହବ ଆପଣ ଅନ୍ୟମାନଙ୍କୁ କୁହନ୍ତୁ। ପୋଲିସ ଉପରେ ପ୍ରେସର ପକେଇଲେ ମେ ବି କିଛି ହେଇପାରିବ। କାରଣ ମୁଁ ତ ମୋ ଆଡୁ ଚେଷ୍ଟା କରିବି, କିନ୍ତୁ କିଛି ଲାଭ ନାହିଁ ସେଥିରେ।
ନାଇଁ, ଆଇସିଙ୍କୁ ଫୋନ କରିଥିଲି ମୁଁ, ଚମ୍ପୁଆ ଆଇସି, ସେ କହିଲେ କି ମାଇନିଂ
କିଛି ଲାଭ ନାହିଁ, କିଛି ଲାଭ ନାହିଁ। କେହି ହେଲ୍ପ କରୁନାହାନ୍ତି। ହେଲା, ଆମେ ଗାଡି ଧରିବୁ ହେଲେ ସେମାନେ ହେଲ୍ପ କରିବେ ନାହିଁ। ହେଲା, ଯାହା ହବ କିଛି ନାହିଁ, ଚୁପଚାପ ବସନ୍ତୁ। ମତେ ବି ଫୋନ କରନ୍ତୁ ନାହିଁ, କାରଣ ଆମେ ତ ନିଜେ କିଛି କରିପାରୁନୁ, ଆପଣଙ୍କୁ କଣ ହେଲ୍ପ କରିବୁ? ମାଡ଼ ତ ଆମେ ଖାଇବୁ।
ଆଜ୍ଞା, ଆପଣଙ୍କୁ ମାନେ ପ୍ରେସର ହଉଛି କି ଆଜ୍ଞା? ହ୍ୟାଲୋ।
ଏବେ ଏ ଅଡ଼ିଓ ଭାଇରାଲ ହେଉଛି। ବାଲି ଚୋରି ଉପରେ ଅଙ୍କୁଶ ଲଗାଇବା ପାଇଁ ଖୋଦ୍ ବିଭାଗର କର୍ତ୍ତୃତ୍ୱରେ ରହୁନଥିବା ଓ ଚାହିଁ ମଧ୍ୟ ବିଭାଗ ବାଲି ଚୋରିକୁ ରୋକ ଲଗାଇବାକୁ ଅସମର୍ଥ ହେବା ଚମ୍ପୁଆ ତହସିଲରେ ବାଲି ଚୋରି କାରବାର ଭିତିରି ଗୁମରକୁ ସ୍ପଷ୍ଟ କରିଛି। କହି ରଖୁଛୁ କି ଗତ ସପ୍ତାହରେ ଅଧିକାରିଣୀ ସୁପ୍ରଭା ନାୟକ ଚମ୍ପୁଆ ତହସିଲ ଜ୍ୟୋତିପୁର ଅଞ୍ଚଳରେ ଚୋରା ମାଟି ଚାଲାଣ ବେଳେ ଚଢ଼ାଉ କରି ଗୋଟିଏ ଜେସିବି ମେସିନ୍ ସହିତ କିଛି ଟ୍ରାକ୍ଟର ଅଟକ ରଖିଥିବା ବେଳେ ଗାଡ଼ି ମାଲିକ ଆସି ତାଙ୍କୁ ଧମକ ଚମକ ଦେଇ ଗାଡ଼ି ନେଇଯିବା, ଏହାକୁ ନେଇ ସେ ବାରିଆ ଥାନାରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପରେ ସେ ଏହିପରି ଉତ୍ତର ରଖିଥିବା ସ୍ପଷ୍ଟ କରୁଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।